ରାଜ୍ୟ ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ଗଠିତ ରାଜ୍ୟସ୍ତରୀୟ ଆହାର କମିଟିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2015-16ରୁ 2021-22 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆହାର କାର୍ଯ୍ୟକ୍ରମ ପାଇଁ 228.76 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ। ସହରମାନଙ୍କରେ ହସ୍ପିଟାଲ, ବସ୍ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଗହଳି ସ୍ଥାନରେ ଜରୁରୀ କାର୍ଯ୍ୟ ପାଇଁ ଯାଇଥିବା ଗରିବ ଲୋକମାନେ ଏହାଦ୍ୱାରା ମାତ୍ର 5 ଟଙ୍କାରେ ସୁଷମ ଓ ସ୍ୱାସ୍ଥ୍ୟପ୍ରଦ ଆହାର ପାଇପାରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପାଣ୍ଠି ରହିଛି, 5 ଟଙ୍କାର ଯେଉଁ ଖାଦ୍ୟ ମିଳୁଛି ଆହାର ପାଇଁ, ସେଠିକି ପୁଣି ଥରେ ମୁଖ୍ୟମନ୍ତ୍ରୀ ଯେଉଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟ ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ଗଠିତ ରାଜ୍ୟସ୍ତରୀୟ ଆହାର କମିଟିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆପଣ ଜାଣିଥିବେ, ପ୍ରାୟତଃ ଏହି ଆହାର କେନ୍ଦ୍ରଟି ବିଭିନ୍ନ ସ୍ଥାନରେ ରହିଛି, ହସ୍ପିଟାଲ ପାଖରେ ରହିଛି, ବସଷ୍ଟାଣ୍ଡ ପାଖରେ ରହିଛି। ଯେଉଁମାନେ ଆସୁଛନ୍ତି, ଯେଉଁ ଗରିବ ବ୍ୟକ୍ତିମାନେ, ସେମାନଙ୍କୁ 5 ଟଙ୍କାରେ ସୁଷମ ଖାଦ୍ୟ ଦିଆଯାଉଛି ଏବଂ ସେଇ ସୋସାଇଟିକୁ 20 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର କରାଯାଇଛି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 20 କୋଟି ଟଙ୍କା ଆହାର ସୋସାଇଟିକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରିଲିଫ ପାଣ୍ଠିରୁ ଏ ଟଙ୍କା ଦିଆଯାଉଛି। କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ କେତେ ସାହାଯ୍ୟ କରିବ ଏ ଟଙ୍କା?
ନିଶ୍ଚିତ ଆପଣ ଦେଖନ୍ତୁ, ଯେହେତୁ ଗରିବ ଲୋକମାନଙ୍କ ପାଇଁ କି ଖାଦ୍ୟ ବ୍ୟବସ୍ଥାଟାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର 2015-16ରୁ ଆରମ୍ଭ କରିଛନ୍ତି ଆପଣଙ୍କର ଏ ଆହାର ଯୋଜନା, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପୌରପାଳିକା ଏବଂ ହସ୍ପିଟାଲ ଗୁଡ଼ିକରେ ଆହାର କେନ୍ଦ୍ର ଗୁଡ଼ିକ ଖୋଲାଯାଇଛି। ରାଜ୍ୟର ସବୁ ହସ୍ପିଟାଲରେ ଆପଣଙ୍କର ଆହାର କେନ୍ଦ୍ର ଖୋଲାଯାଇଛି, ଯାହାଦ୍ୱାରା କି ଆପଣଙ୍କର ରୋଗୀଙ୍କର ଯୋଉ ସମ୍ପର୍କୀୟ ମାନେ ଆସୁଛନ୍ତି ଏବଂ ଯୋଉମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ଗରିବ ଗୁରୁବା ଲୋକ, ସେମାନେ ସୁଲଭ ମୂଲ୍ୟରେ ଖାଦ୍ୟ ପାଇପାରିବେ, ଯେଉଁଥିପାଇଁ କି ଆହାର କେନ୍ଦ୍ର ଗୁଡ଼ିକ ଅପରେଟ କରାଯାଉଛି। ସବୁ ପୌରପାଳିକା ଏବଂ ହସ୍ପିଟାଲ ଗୁଡ଼ିକରେ ଆପଣଙ୍କର ଆହାର କେନ୍ଦ୍ର ହୋଇଛି, ଯେଉଁଥିରେ କି 2015-16ରୁ 2021-22 ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମ୍ପୂର୍ଣ୍ଣ ଭାବେ ଅର୍ଥ ବ୍ୟୟବରାଦ କରାଯାଉଛି, ଯେଉଁଥିରେ କି ଆପଣଙ୍କର 228 କୋଟି ଟଙ୍କା ଗତ 6 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଇଛି ଏବଂ ଏବେ ପୁଣି ଆଉ 20 କୋଟି ଟଙ୍କା ଆହାର ସୋସାଇଟିକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଗଲା, ଯୋଉଟାକି ମୁଖ୍ୟମନ୍ତ୍ରୀ ଆଜି ମଞ୍ଜୁର କରିଛନ୍ତି। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସବୁ ହସ୍ପିଟାଲ ଏବଂ ଆପଣଙ୍କର ସବୁ ପୌରପାଳିକାର ଆହାର କେନ୍ଦ୍ର ଥିବାବେଳେ ଯୋଉ ଆମ ହସ୍ପିଟାଲ ଯୋଜନା ନୂଆ କରି ଆରମ୍ଭ ହୋଇଛି ମୁଖ୍ୟ ରାଜ୍ୟ ସରକାରଙ୍କର, ସେଥିରେ ଆପଣଙ୍କର ଆଉ 97ଟି ଯୋଉ ରହିଲା ନୂଆ ଆମ ହସ୍ପିଟାଲ ହଉଛି, ସେଠାରେ ମଧ୍ୟ ଆହାର କେନ୍ଦ୍ର ଗୁଡ଼ିକ ଖୋଲାଯିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହସ୍ପିଟାଲ ଗୁଡ଼ିକରେ ରହିଯାଇଥିଲା ଆହାର କେନ୍ଦ୍ର ରହିଥିଲା, କିଛି ହସ୍ପିଟାଲ ଯୋଉଗୁଡ଼ିକ କି ଆପଣଙ୍କର PSC ଲେବୁଲରେ କାମ କରୁଥିଲା, ଯୋଉ ହସ୍ପିଟାଲ ଗୁଡ଼ିକରେ ନଥିଲା ଆହାର କେନ୍ଦ୍ର, ତାକୁ ଆମ ହସ୍ପିଟାଲରେ ଡେଭଲପ କରାଯାଇଛି। ତେଣୁ ଆଉ ବଳକା 97ଟି ହସ୍ପିଟାଲରେ ମଧ୍ୟ ଆହାର କେନ୍ଦ୍ର ଖୋଲିବ। ତେଣୁ ଆହାର ଯୋଜନାଟା ଗୋଟେ ରାଜ୍ୟ ସରକାରଙ୍କର ଅତ୍ୟନ୍ତ ଲୋକପ୍ରିୟ ଏବଂ ଲୋକାଭିମୁଖୀ ଯୋଜନା ହୋଇଛି, ଯୋଉଥିରେ କି ଆପଣଙ୍କର ସବୁ ଜାଗା ଯୋଉ ଅଞ୍ଚଳ ଗୁଡ଼ିକରେ ବା ଯୋଉ ସ୍ଥାନ ଗୁଡ଼ିକରେ ବିଶେଷ କରି ଆପଣଙ୍କର ଗରିବ ଗୁରୁବା ଲୋକମାନେ ଏକାଠି ହୋଇଥାନ୍ତି, ସେମାନଙ୍କ ପାଇଁ କି ଏ ଆହାର କେନ୍ଦ୍ରଟି ବେଶ ଲାଭଦାୟକ ହୋଇଥାଏ। ଆପଣଙ୍କର ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ପୌରପାଳିକା ଅଞ୍ଚଳ ଏବଂ ହସ୍ପିଟାଲ ଯୋଉଗୁଡ଼ିକ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଇ ସବୁ ଅଞ୍ଚଳରେ ଏଇ ଆହାର କେନ୍ଦ୍ର ଗୁଡ଼ିକ ଅପରେଟ କରୁଛି, ଯୋଉଥିରେ କି ମାତ୍ର 5 ଟଙ୍କାରେ ସୁଷମ ଖାଦ୍ୟ ଲୋକମାନେ ପାଇପାରୁଛନ୍ତି। ଶୁଭଶ୍ରୀ।
ଅଜିତ, ନିଶ୍ଚିତ ରୂପେ 2015ରୁ ଯେତେବେଳେ ଇଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ସେତେବେଳେ ଲୋକଙ୍କ ପାଇଁ ଯେତିକି ଗୁରୁତ୍ୱ ଥିଲା, ତାପରେ ଧୀରେ ଧୀରେ ଲୋକଙ୍କର ଆହୁରି ଆବଶ୍ୟକତା ପଡ଼ିଲା। ବିଭିନ୍ନ ସ୍ଥାନରେ ଏ କେନ୍ଦ୍ରଗୁଡ଼ିକ ଆହୁରି ଖୋଲାଗଲା। ବସଷ୍ଟାଣ୍ଡ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଏସବୁ ସ୍ଥାନରେ ଯେଉଁଠି ଲୋକଙ୍କର ଆବଶ୍ୟକତାକୁ ଦେଖି ସେ ସ୍ଥାନରେ କେନ୍ଦ୍ରଗୁଡ଼ିକ ଖୋଲାଗଲା। ଏବଂ ଏବେ ଯଦି ଆପଣ ଦେଖିବେ, ବହୁତ ଲୋକ ଏଇ ଆହାର କେନ୍ଦ୍ର ଉପରେ ନିର୍ଭରଶୀଳ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଏଇ ଆହାର କେନ୍ଦ୍ର ଉପରେ ନିର୍ଭରଶୀଳ ଏବଂ ଏହାଦ୍ୱାରା ବହୁତ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଇଏ ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପୁଣି ଥରେ ଯାଉଛି ଏ ସୋସାଇଟିକୁ, ନିଶ୍ଚିତ ରୂପେ ଇଏ ଆହୁରି ସାହାଯ୍ୟ କରିବ କି ଅଲଗା ଯେଉଁ ସବୁ କେନ୍ଦ୍ର ଖୋଲାଯିବ, ସେଠି କେମିତି ପୁଣି ଥରେ ସେଇ ସୁଷମ ଖାଦ୍ୟ ଲୋକଙ୍କୁ ଦିଆଯାଇପାରିବ, ସେଥିରେ ବେଶ ସାହାଯ୍ୟ ସହଯୋଗ କରିବ।
ନିଶ୍ଚିତ ଭାବରେ 2015 ଏପ୍ରିଲ 1 ତାରିଖ, ଯୋଉଟାକି ଉତ୍କଳ ଦିବସ ଆପଣଙ୍କର ଥିଲା, ସେଇ ଦିନ ହିଁ ଏ ଆହାର ଯୋଜନାଟି ଆରମ୍ଭ ହୋଇଥିଲା, ଯୋଉଟାକି ଆପଣଙ୍କର ପ୍ରଥମେ କିଛି ପୌରପାଳିକା, କିଛି ପୌରାଞ୍ଚଳ ଏବଂ ମେଡିକାଲରେ ଆରମ୍ଭ ହୋଇଥିଲା, ଯୋଉଥିରେ କି ଇନିସିଆଲ ଷ୍ଟେଜରେ ଆପଣଙ୍କର 60,000 ଲୋକ ଦୈନିକ ସେଠାରେ ଆପଣଙ୍କର ଖାଇବା, ମାଗଣା ଖାଇବା ସେଟା ପାଇପାରୁଥିଲେ। ବର୍ତ୍ତମାନ ଯୋଉ ଯାହାଟା ହେଇଛି, ବର୍ତ୍ତମାନ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକ ଦୈନିକ ପାଉଛନ୍ତି। ଯଦିଓ ଆହାର କେନ୍ଦ୍ର ଗୁଡ଼ିକରେ ଆପଣଙ୍କର ପର ମିଲ୍ ଆପଣଙ୍କର ଖର୍ଚ୍ଚ ହେଉଛି ପାଖାପାଖି ଆପଣଙ୍କର 20 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି ଗୋଟିଏ ଗୋଟିଏ ମିଲ୍କୁ, କିନ୍ତୁ ଲୋକମାନଙ୍କୁ ସୁଷମ ଖାଦ୍ୟ ହିସାବରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ରାଜ୍ୟ ସରକାର ମାତ୍ର 5 ଟଙ୍କାରେ ଆପଣଙ୍କୁ ଯୋଗାଇ ଦଉଛନ୍ତି, ମାଗଣା ଖାଦ୍ୟ ଯୋଗାଇ ଦଉଛନ୍ତି। ତେଣୁ ଏଇଟା ଗରିବ ଗୁରୁବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ବେଶ, କାରଣ ଯୋଉମାନେ ଆସନ୍ତି ସହରାଞ୍ଚଳକୁ, ଯୋଉମାନେ ଗାଁ ଗହଳିରୁ ଲୋକମାନେ ସହରାଞ୍ଚଳକୁ ବିଭିନ୍ନ ନିଜସ୍ୱ କାମରେ ହଉ ବା ଡାକ୍ତରୀ ମେଡିକାଲ କାମରେ ଯୋଉମାନେ ଆସନ୍ତି, ସେମାନେ ଖାଇବା ପାଇବା ପାଇଁ ବହୁତ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ସେମାନେ ହୋଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ 20 କୋଟି ଟଙ୍କା ରହିଛି, ତାହା ଆଗାମୀ ଦିନରେ ପୁଣି ସେଇ ଆହାର କେନ୍ଦ୍ରକୁ ଆହୁରି ସୁଲଭ ମୂଲ୍ୟରେ କେମିତି ଯୋଗାଇ ଦିଆଯିବ, ତାକୁ ସାହାଯ୍ୟ ସହଯୋଗ କରିବ। ରାଜ୍ୟ ସରକାରଙ୍କର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପୁଣି ଥରେ ଆହାର ସୋସାଇଟିକୁ।